ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନାର ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ମୁଁ ସମ୍ପାଦିକା ଶ୍ରୀମତୀ ସବିତାରାଣୀ ବେହେରା ଆପଣମାନଙ୍କୁ ସ୍ମୃତି ସାନ୍ତ୍ୱନାର ଡିଜିଟାଲ ଆସରର ଅୟଙ୍ଗ ଆରମ୍ଭରେ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ସମୟ ଧୀରେ ଧୀରେ ତା ବାଟରେ ଚାଲିଛି। କରୋନାଠୁ ଆରମ୍ଭ ହେଇଥିବା ସ୍ମୃତି ସାନ୍ତ୍ୱନାର ଡିଜିଟାଲ ଆସର ପର୍ବ ଏବେ 68ତମ ଜନ୍ମ ଜୟନ୍ତୀ ପାଳନ କରୁଛି। ଆପଣମାନଙ୍କର ସହଯୋଗ, ପଦେ ପଦେ ଶୁଭେଚ୍ଛାର ବାର୍ତ୍ତା ସ୍ମୃତି ସାନ୍ତ୍ୱନାକୁ ଚଲେଇ ଆଣିଛି ଏଯାବତ। ଅତି ମନୋହର କାଳ ଶୀତ ଋତୁ ଧରା ଛାଡ଼ି ଛାଡ଼ି ନାହିଁ, ପଲ୍ଲବ ପଟଳ ମଧୁ ଋତୁରାସ ଧରା ମାଡ଼ି ମାଡ଼ି ନାହିଁ। ଶୀତ ଛାଡ଼ିବ ଛାଡ଼ିବ ହୋଇ ଅସ୍ତବ୍ୟସ୍ତ ହେଉଛି। ମଧୁମାସ ଆସିବ ଆସିବ ବୋଲି ଅନେଇ ରହିଛି। ଏହି ଏକ ସନ୍ଧିକ୍ଷଣ ମୁହୂର୍ତ୍ତରେ ଫେବୃଆରୀ 15 ତାରିଖରେ ସ୍ମୃତି ସାନ୍ତ୍ୱନା ତାର 68ତମ ଡିଜିଟାଲ ଆସରର ପର୍ବ ପାଳନ କରିବାକୁ ଯାଉଛି। ଏ ଫେବୃଆରୀ 14 ହେଉଛି ପ୍ରେମ ଦିବସ, ଭାଲେଣ୍ଟାଇନ୍ ଡେ। ଭଲ ପାଇବାର ଚରମ ଯେଉଁଠି ଟିକକ ମରମ ଖାଏ, ମେରୁ ସମକଳି ନିମିଷିକେ ତାହା ରେଣୁ ସମ ଉଡ଼ିଯାଏ। ତେଣୁ ଆସନ୍ତୁ ହୃଦୟର ସହିତ ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ଭଲ ପାଇବା ବାଣ୍ଟିବା, ଭଲ ପାଇବା ଗ୍ରହଣ କରିବା, ଭଲ ପାଇବାର ଅମୃତର ସ୍ୱାଦୁ ଚାଖି ଜୀବନକୁ ଆଗକୁ ନେବା। ବଡ଼ କଠିନ ସେ ପ୍ରୀତି ପାଳିବା, ଖଣ୍ଡା ଅସିଧାରେ ବାଟ ଚାଲିବା। ବହୁତ କଠିନ ନିଜର ପ୍ରେମକୁ, ନିଜର ଭଲ ପାଇବାକୁ ବଞ୍ଚେଇ ରଖିବା। ତଥାପି ଆମେ ଚେଷ୍ଟା କରିବା, କାରଣ ଚେଷ୍ଟାର ଅସାଧ୍ୟ କିଛି ନାହିଁ। ସମସ୍ତଙ୍କୁ ମୁଁ ଅୟୁତ ଅୟୁତ ଭଲ ପାଇବା ପ୍ରଦାନ କରୁଛି ଏବଂ ସମସ୍ତଙ୍କର ଶୁଭେଚ୍ଛା ଆଉ ଭଲ ପାଇବାକୁ ମୁଁ କାନିରେ ଗଣ୍ଠି କରି ବାନ୍ଧି ରଖୁଛି। ଜିଇଥିବା ଯାଏ ଆପଣମାନଙ୍କର ଭଲ ପାଇବା ଏମିତି ସ୍ମୃତି ସାନ୍ତ୍ୱନା ପ୍ରତି ଥାଉ, ଏତିକି ମୁଁ ଆଶୀର୍ବାଦ ବି କରୁଛି, ଅଭିଳାଷ ମୋର ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିର ଏହି ଆସରରେ ଯେଉଁ ଅତିଥି କବିମାନେ ଭାଗ ନେଇଛନ୍ତି, ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଅୟୁତ ଭଲ ପାଇବା ପ୍ରଦାନ କରୁଛି। ସେମାନେ ହେଲେ ବ୍ରହ୍ମପୁରର ପୁଷ୍ପଲତା ମିଶ୍ର, ଫରିଦାବାଦର ମୀନାକ୍ଷୀ ମିଶ୍ର, ରାଞ୍ଚିର ବିନୟ ପଟ୍ଟନାୟକ, ସିକନ୍ଦରାବାଦର ସ୍ମିତା ରଥ, କଟକର ଛବିନାବାଳା ସେନାପତି ଓ ଭୁବନେଶ୍ୱରର ମାଧୁରୀ ପଟ୍ଟନାୟକ, ମନୋରମା ମିଶ୍ର, ନିହାରିକା ରାୟ ବରାଳ, ଶରତ କୁମାରୀ ମିଶ୍ର ଓ ସବିତାରାଣୀ ବେହେରା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶ୍ରୋତା, ବକ୍ତା, ଭାଗ ନେଇଥିବା, ଆଜିର ଆସରର ଭାଗ ନେଇଥିବା ସମସ୍ତ ବିଦଗ୍ଧ ପ୍ରତିଭାମାନଙ୍କୁ ମୁଁ ଆଉ ଥରେ ପ୍ରଣାମ କରୁଛି। ମୋର ଭଲ ପାଇବାର ବାର୍ତ୍ତା ଆପଣମାନଙ୍କ ପାଇଁ ପଠଉଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।